ମନରେ ଯେତିକି ଭାବନା, ଆକାଶରେ ଯେତିକି ତାରା ଆଉ ସମୁଦ୍ରରେ ଯେତିକି ଜୁଆର, ଆପଣମାନଙ୍କୁ ସେତିକି ଜୁହାର। ଆଜ୍ଞା, ଆସିଗଲି ପୁଣି ଥରେ ଆପଣମାନଙ୍କୁ ମୁଣ୍ଡ ନୁଏଇକି ନମସ୍କାର ହେଲି। ଆପଣ ଜାଣିଛନ୍ତି ମୁଁ ଭଦ୍ରଲୋକ ଉପସ୍ଥାପକ ଅଭିଷେକ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପିକା ନିବି।
ଅନେକ ପ୍ରଶ୍ନ ପ୍ରସଙ୍ଗର ସମାହାର, ଅନେକ ମତ ମନ୍ତବ୍ୟର ଉପହାର ସହିତ ଆମେ ଚାଲୁଛୁ ହୋଇ ସାଥ ସାଥ।
ଜନତାଙ୍କର ମତ ମନ୍ତବ୍ୟ ଓ ପ୍ରସଙ୍ଗ ଦେଖାଉଛି ପ୍ରପର ପାଥ୍।
ଜମେଇକି ଆରମ୍ଭ କରୁଛୁ ଆଜିର ଜନତା ଜିନ୍ଦାବାଦ।
ଆରେ ରୁହ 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 ରୁହ, ଏ ସୁଟିଂ ଟାଇମ୍ ହେଲାଣି, ତମେ ମତେ ନ କହିକି କୁଆଡ଼େ ପଳେଇଥିଲ?
ମୁଁ ବା ଦୁବାଇରୁ ଫେରୁଛି।
ଖରା ଦେଖୁଛ ତ, ନିଅ ଟିକେ ପାଣି ପିଇ ଦିଅ।
ମୁଁ ପାଣି ପିଇବି ପ୍ଲାଷ୍ଟିକ ବୋତଲରେ? ମୁଁ ଡାଇମଣ୍ଡ ବୋତଲ ନହେଲେ ପାଣି ପିଏନି।
ସତରେ ନା କ'ଣ?
ହଁ, ମୁଁ ସୁନା ଥାଳିରେ ଭାତ ଖାଏ, ରୂପା ତାଟିଆରୁ ଲୁଣ ଆଣିକି। ମୁଁ ପା କାଲି ପଖାଳ ଖାଉଥିଲି, ତା ସାଙ୍ଗେ ଗୋଟେ ହୀରାର ଲଙ୍କା ଚଉଡ଼ି ଖାଇଲି।
ସତରେ?
ଆଉ ମୁଁ ଦୁବାଇରେ ଚାକିରି କରେ, ସେଠୁ ଦିନକୁ ଦରମା ହେଉଛି ମୋର 44,45,44,433 ଟଙ୍କା 45 ପଇସା। ଗତ ମାସରେ 3 କୁଇଣ୍ଟାଲ ସୁନା ଦାନ କରିଦେଲି।
ହଁ।
ମୋ ଯିବା ଆସିବାରେ ଅସୁବିଧା ହେଲା ବୋଲି ଏଇ କିଛି ଦିନ ତଳେ ପରା ଭୁବନେଶ୍ୱରରୁ ଦୁବାଇ ଆଉ ଦୁବାଇରୁ ଭୁବନେଶ୍ୱର ଯେଉଁ ଫ୍ଲାଇଟ୍ଟା ଚାଲିଲା, ଖାଲି ମୋ ପାଇଁ ଚାଲିଲା, ମୋ ଯିବା ଆସିବାରେ ଅସୁବିଧା ହେଲା ବୋଲି।
ହେ ପ୍ରଭୁ, ତମେ ଆଉ ସେ କାଇଦା କଥାବାର୍ତ୍ତା କରନି, ବୁଝିଲ? ମୋର ମାନେ it is out of my expectation. ମୁଁ ବୁଝିପାରୁନି, ତମେ ନିହାତି ଗୋଟେ କୁହାମୁଣ୍ଡା କପିଳା, ବାନା ବାତାରା ଆଉ ଠକ।
ଆରେ ମୁଁ ଏକା ନୁହଁ ମ, କଥାରେ କଥାରେ ସୁନା ରୂପା ହୀରା ମୋତି ମାଣିକ ସେମାନେ ଦିଅନ୍ତି ଭିକ, ମିଛରେ ମିଛରେ ରଖନ୍ତି ନିଜର ଟେକ, ନାହିଁ ତାଙ୍କର ମାନବିକତାର ଭେକ।
ସତରେ?
ଆଉ ଠକିବା ତାଙ୍କର ପେସା, ସେଇଠୁ ରୋଜଗାର କରନ୍ତି ପଇସା। କେବେ କେବେ ହୁଅନ୍ତି ଲୋକ ହସା, କିନ୍ତୁ ଅନ୍ୟ ଲୋକ ଉପରେ ବି ପକେଇ ଦିଅନ୍ତି ଦଶା। ଅବଶ୍ୟ ବେଳେବେଳେ ଠୁଙ୍କା ଖାଆନ୍ତି, କିନ୍ତୁ ସେମାନେ ଠକିବା ନ ଛାଡ଼ନ୍ତି।
ତାହେଲେ ଏଥିପାଇଁ ଲୋକମାନେ ବହୁତ ହଇରାଣ ହେଉଥିବେ ନା?
ହଁ।
ଏଥିପାଇଁ ଲୋକମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ।
ସେଇଥିପାଇଁ ତ ଠକ ଠକାମି ମିଛ ମିଛୁଆକୁ ନେଇ ଯେଉଁ କଥା ଆମେ ପଚାରିବା, କହିବେ ଜନତା। ବିଭିନ୍ନ ପ୍ରକାର ଠକ ସବୁ ଅଛନ୍ତି। ତେବେ ଠକମାନଙ୍କୁ ଏ ସମାଜରୁ ମୂଳପୋଛ କରି ଗୋଟେ ଠକମୁକ୍ତ ସମାଜ ଗଠନ କରିବା ସମ୍ଭବ କି?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପ୍ରୟାସ ପ୍ରଚେଷ୍ଟାରେ ଆମର ସମାଜ ନିଶ୍ଚିନ୍ତ ଭାବରେ ଠକମୁକ୍ତ ହୋଇପାରିବ। କିନ୍ତୁ ଆଜିକାଲି ଦେଖନ୍ତୁ, ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି, ଏହାର ଶିକାର ସମସ୍ତ ସାଧାରଣ ଜନତାଠାରୁ ଆରମ୍ଭ କରିକିରି ଶିକ୍ଷିତ ଉଚ୍ଚଶିକ୍ଷିତ ଲୋକମାନେ ମଧ୍ୟ ଠକର ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ସାଇବର ଠକେଇ ଚାଲିଛି, ଆପଣ ଚିଟ୍ଫଣ୍ଡ ଠକେଇ ଚାଲିଛି।
ଆମେ କେମିତି ଅନ୍ୟଠୁ ଠକିବା, ମାନେ ଠକିବାରୁ ଆମେ କେମିତି ନିବୃତ୍ତ ରହିପାରିବା?
ନିଶ୍ଚିନ୍ତ ଭାବରେ ଆମେ ଯଦି ନିଜେ ସଚେତନ ରହିବା ଏବଂ ଯେ ଠକେଇ ଅଛନ୍ତି ତାଙ୍କୁ ଯଦି ପ୍ରୋଜେକ୍ଟ କରିବା ଏବଂ ତାଙ୍କୁ ହାଇଲାଇଟ୍ କରିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର କାଉନସେଲିଂ ଦେଇକରି ଏବଂ ସରକାରଙ୍କର ଯେଉଁ IPC ରହିଛି ସେମାନଙ୍କ ଦ୍ୱାରା ଯେଉଁ ଦଣ୍ଡିତ କରାଯିବ, ଯେମିତି ହେଲେ ଠକେଇ ମୁକ୍ତ ହେଇଯିବ।
ଦର୍ଶକ ବନ୍ଧୁ, ପୁରୀରୁ ପାରାଦୀପ, ପଲ୍ଲୀରୁ ଦିଲ୍ଲୀ, ଠକମାନେ ଏମିତି ଠକି ଚାଲିଥିବେ ଆଉ କରିଚାଲିଥିବେ ସେମାନଙ୍କର ଠକାମି ପ୍ରଡ଼କ୍ଟର ସେଲ୍। ନିଜେ ସାବଧାନ ହୋଇ ବଜାଅ ସଚେତନତାର ବେଲ୍, ନହେଲେ ଠକମୁକ୍ତ ସମାଜ ଗଠନର ଉଦ୍ୟମ ସବୁ ହେଇଯିବ ଫେଲ୍।
ଯେତେବେଳେ ମଣିଷ ଅନ୍ୟକୁ ଠକେ, ସେତେବେଳେ ତାକୁ ସୁଫଳ ମିଳେ ନା କୁଫଳ ମିଳେ?
ସେଇ ଟାଇମ୍ ପାଇଁ ତାକୁ ସୁଫଳ ମିଳିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କୁଫଳ ମିଳେ। ମାନେ କ୍ଷଣିକ ସୁଖ ନେଇଯାଇଥାଏ, ପରେ ତା ରେଜଲ୍ଟ ବାହାରେ ସେ ଦୁଃଖ ପାଏ।
ସାର୍, ଆପଣଙ୍କ ମତ 100ରେ 200 ହେଲା ସତ। ମାନେ ଠକି କରି ଯଦି ବର୍ତ୍ତମାନ ସମୟରେ ଆପଣ ପାଉଛନ୍ତି ଖ୍ୟାତି, ସମୟ ଆସିବ ତା ପର ସମୟରେ ଆପଣଙ୍କର ହେବ କ୍ଷତି। ସାର୍, ଆପଣ ଜଣେ ଯୋଗ ଶିକ୍ଷକ, ପିଲାମାନଙ୍କୁ ଶିଖାଉଛନ୍ତି। ସାର୍, ଆପଣ ଯୋଗ ଶିକ୍ଷକ, ଆପଣ ତେଣୁ ସମାଜର ରକ୍ଷକ। ତେବେ ସାର୍, ଆମେ ଗୋଟେ ଶୁଣିଛୁ ଯେ ଯୋଗ କଲେ କ'ଣ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ମିଳିଯିବ?
ଯୋଗ କରିବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବ, କିନ୍ତୁ ଯୋଗ କରିବା ଦ୍ୱାରା ପାଠ ହୁଏ ନା। ପାଠ ପଢ଼ିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ।
ସାର୍, ଏବେ ରେଜଲ୍ଟ ବାହାରୁଛି।
କିଛି ପିଲା କୃତକାର୍ଯ୍ୟ ହେଉଛନ୍ତି, କିଛି ପିଲା କୃତକାର୍ଯ୍ୟ ହୋଇପାରୁନାହାନ୍ତି। ତେବେ ଶୁଣା ହେଉଛି ଯେ କାଳେ ମନ୍ତ୍ର ତନ୍ତ୍ର କରିବା ଦ୍ୱାରା ପିଲା ସବୁ ଫାର୍ଷ୍ଟ କ୍ଲାସ୍ ପାଇଯାଆନ୍ତି। ଆଉ କାହାର ବାହାଘର ହେଉନି, ସେ କହୁଛନ୍ତି 305ଟି ରସଗୋଲା ସାଙ୍ଗକୁ 3005 ଟଙ୍କା 35 ପଇସା ଆଣିକି ମୋ ପାଖରେ ଦାଖଲ କର, ସାଙ୍ଗେ ସାଙ୍ଗେ ଭଲ ପୁଅ କି ଭଲ ଝିଅ ମିଳିଯିବ ଆଉ ଠିକ୍ ଜାଗାରେ ବାହାଘର ହେଇଯିବ। ତ ଏମିତି କିଛି ଲୋକ ଠକି ଚାଲିଛନ୍ତି 24x7, ଠକାମିର ଶିକାର ହେଉଛନ୍ତି ଅନେକ। ତେବେ ଏମିତି ଠକୁଥିବା ଆଉ ଠକାମିରେ ଶିକାର ହେଉଥିବା ଲୋକମାନଙ୍କୁ ଜଣେ ଯୋଗ ଶିକ୍ଷକ ହିସାବରେ କ'ଣ ବାର୍ତ୍ତା ଦେବେ ସମାଜକୁ ଆପଣ?
ଆଚ୍ଛା, ପରିଶ୍ରମ ନ କଲେ ତୁମେ କ'ଣ ଫଳ ପାଇବ?
ନା।
ତେଣୁକରି ଆମେ ଗୋଟେ ଗଛକୁ ଛୋଟଟାରୁ ବଡ଼ ନ କଲେ ତାଠାରୁ ଆମେ ଫଳ ପାଇପାରିବା ନାହିଁ। ଠିକ୍ ଏ ଜିନିଷ ସେଇଆ କି ଜଣେ ସାଧକ ପଇସା ଲୋଭରେ କିଛି ପାଇବା ଆଶାରେ ସେ ତୁମକୁ ମିଥ୍ୟା ପ୍ରଲୋଭନ ଦେଖାଏ ଏସବୁ କାମ କରିଥାଏ। ଆପଣ ପ୍ରେମରେ ବିଫଳ ହେଉଛନ୍ତି, ଆପଣଙ୍କୁ କିଛି ସଜାଡ଼ିବାକୁ ପଡ଼ିବ। ଏଠି ତନ୍ତ୍ର ମନ୍ତ୍ର କିଛି ଆବଶ୍ୟକ ନାହିଁ।
ଠକମନ୍ତ୍ର ସବୁ ସେମାନେ ପଢ଼ନ୍ତି ପକାଇ ଦେଇକି ଛାନ୍ଦ, ଲୋକେ ଛନ୍ଦେ ହୋଇ ବିଶ୍ୱାସ କରନ୍ତି ନ ବୁଝି ରହସ୍ୟ ଭେଦ।
କିଛି କିଛି ହ୍ୟାକର୍ସ ମାନେ ଆକାଉଣ୍ଟକୁ ହ୍ୟାକ୍ କରିଦେଉଛନ୍ତି, ତ ଲୋକମାନେ ଏଥିରେ ଠକାମିର ଶିକାର ହେଉଛନ୍ତି। ଏଇ ଠକାମିକୁ ନେଇକରି ଆପଣ କ'ଣ କହିବେ?
ଆରେ, ଲୋକ ଯଦି ନିଜେ ସଚେତନ ହେବ, ଆପଣ ଦେଉଛନ୍ତି କାହିଁକି? ଆପଣ କିଏ ଗୋଟେ ଫୋନ୍ କରି ପଚାରିଲା, ଆପଣ ଦେଇଦେବେ ଯେ ନମ୍ବର, ତାହେଲେ କ'ଣ ହେବ? ସଚେତନ ହେବା ଦରକାର ଲୋକ, ନହେଲେ ଆମର ତ କାହିଁ ଯାଇପାରୁନି। ଆମର ତ ଟଙ୍କାଟେ କେବେ ଆଜି ଏ ଡେଟ୍ ପର୍ଯ୍ୟନ୍ତ କେବେ ହେଇପାରୁନି।
ସାର୍ କହିଲେ ବୋତଲ ଆମେ ଯେତେବେଳେ ଧରୁଛନ୍ତି, ବୋତଲରୁ ଜଳ ନିଗିଡ଼ି ନ ପଡ଼ୁ, ଆମେ ଦଉଛେ ଉପରେ ଠିପି, ଆଉ ଯିଏ ଫୋନ୍ କଲେ ଆମେ ସେମିତି ସଚେତନ ହେବା ଆଉ ଦବା ନାହିଁ ତାକୁ OTP।
ଆଚ୍ଛା ଅଭି, ମିଛ କହିବା, ଠକେଇବା, ଭଣ୍ଡେଇବାକୁ ନେଇକି ଗୋଟେ ଗୀତ ଗାଇଲ।
ହଉ। ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ତୁ ତୋର ବାଛି ନେଲୁ ରଜା ଘର ଆସ, ମତେ ଦେଲୁ ଦୁଃଖ ଭାର ମୁଣ୍ଡେଇ, ଆଲୋ ମୋର କଣ୍ଢେଇ।
ତମର ଗୀତ ଭୁଲ, ସୁର ଭୁଲ, ତାଳ ଭୁଲ, ପୁରା ଲିରିକ୍ସ ହିଁ ଭୁଲ। ଅଭିଷେକ, ତମେ ଏମିତି କେବେ କସରତ କରିଛ?
ନା। କସରତ କରିଛନ୍ତି ବୋଲି ପୁରା ସ୍ମାର୍ଟ, ଅଲୱେଜ ସ୍ମାର୍ଟ।
ୟାଠୁ ତାହେଲେ ଶିଖ।
ତମ ନାଁ କ'ଣ?
ରିତେଶ ନାୟକ।
ବଢ଼ିଆ ନାଁଟେ। କେଉଁ କ୍ଲାସ୍ରେ ପଢ଼ୁଛ?
3।
କେଉଁ ସ୍କୁଲରେ?
KB4।
ଆଚ୍ଛା, ପ୍ୟାରେଣ୍ଟସ୍କୁ ଆଉ ଟିଚରଙ୍କୁ ସବୁବେଳେ ନାହିଁ ମ, ଟିକେ ଟିକେ କେତେବେଳେ କେମିତି କ'ଣ ଠକିଦିଅ?
ହଁ।
ହେଁ, କ'ଣ କହିକି ପ୍ୟାରେଣ୍ଟସ୍କୁ ଠକ ଆଉ କ'ଣ କହିକି ଟିଚରଙ୍କୁ ଠକ?
ମୁଁ ହୋମୱାର୍କ କରିଦେଇଛି।
ମାନେ ଟିଚରଙ୍କୁ କହିଦେବ ହୋମୱାର୍କ କରିଦେଇଛି, କିନ୍ତୁ ଦେଖିଲା କରିନଥିବ। ଆଉ ପ୍ୟାରେଣ୍ଟସ୍କୁ କ'ଣ କହିକି ଠକ?
ମୁଁ ଟିଭି ଦେଖିନି।
ଟିଭି ଦେଖିନି, କିନ୍ତୁ ଦେଖିଲା ବେଳକୁ ରିମୋଟଟା ନିଜେ ଚଲେଇକି ପିଲ ତଳେ ରଖିଦିଅ ନା? Smart boy. ଆଚ୍ଛା, ତମ ନାଁ କ'ଣ? ବାଉଁଶ ରାଣୀ ନା କ'ଣ? ଆଉ
ମୋ ନାଁ ଅର୍ପିତା ସାହୁ।
ତମେ ଏଇଟା କୋଉଠି ଶିଖିଲ?
ଏଇଟା ମୋ ବାପା ଶିଖେଇଲେ।
କେମିତି ତମେ ଉପରେ ଏମିତି ଛୋଟବେଳୁ ଶିଖିଲ? କେତେ ଦିନ ହେଲା ଏମିତି ଚଢ଼ିଲଣି?
ବହୁତ ଦିନ।
ବହୁତ ଦିନ ହେଲାଣି। ତମେ ବାଉଁଶ ରାଣୀ ଦେଖିଛ? ଦେଖିନ? ତେବେ ଠିକ୍ ଅଛି, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
3 କ୍ଲାସ୍।
3 କ୍ଲାସ୍। କ୍ଲାସ୍ 3ରେ ପଢ଼ୁଛ ମାନେ ବେଳେବେଳେ ପ୍ୟାରେଣ୍ଟସ୍କୁ, ବେଳେବେଳେ ଟିଚରଙ୍କୁ, ବେଳେବେଳେ ସାଙ୍ଗସାଥିମାନଙ୍କୁ ଟିକେ ଟିକେ ଠକି ଦିଅ କି?
ନା।
ଠକନି?
ନାଇଁ, ହୋମୱାର୍କ କଲା ବେଳେ ଟିକେ ଟିକେ ତ ଠକୁଥିବ ନା?
କାହିଁକି?
କେତେବେଳେ ଟିକେ ଇଚ୍ଛା ହଉନଥିବ, ମୁଡ୍ ହଉନଥିବ, ଟିକେ ଠକି ଦେଇଥିବ।
ହଁ।
ଠକିଛ ନା? ତ କେମିତିଆ ଠକ?
କୁହେ କି ମାମା ମୋତେ କ'ଣ ଭଲ ଲାଗୁନି ଆଉ ମୋତେ ଭୋକ ଲାଗିଲାଣି, ସେମିତି କରି ଠକିଦିଏ।
ସାର୍, ଆପଣ ଠକିଥିବେ ନହେଲେ ଠକାମିର ଶିକାର ହେଇଥିବେ, ଆଉ ଏଇସବୁ ପାଇଁ ଆପଣ ସାହାଯ୍ୟ ନେଇଥିବେ ଗୋଟେ ଯନ୍ତ୍ରର, କହିପାରିବେ ସେ ଯନ୍ତ୍ରର ନାଁଟା କ'ଣ?
ଏଇଟା ମୋବାଇଲ। ତ ଆମେ ମୋବାଇଲ ମୁଖ୍ୟତଃ ଆମେ ୟୁଜ୍ କରୁଛୁ, ଏ କମ୍ପ୍ୟୁଟର ବି ୟୁଜ୍ ହେଉଛି। ସବୁ ପ୍ରକାର ଯାନ୍ତ୍ରିକ ଉପକରଣ ଆମେ ୟୁଜ୍ କରିଚାଲିଛୁ ଠକିବା ପାଇଁ। ଏବଂ ଯେମିତିକି ଆମର ଏବେ ଛୁଆମାନେ ସ୍କୁଲରେ ଟିଚରଙ୍କୁ ଠକୁଛନ୍ତି, କ୍ଲାସ୍ ଚାଲିଥିବ ବସିକି ଅନ୍ୟ କିଛି ତାଙ୍କର ଗେମ୍ ଖେଳୁଛନ୍ତି। ଅଫିସରେ ଏମ୍ପ୍ଲୟି ମାନେ ଠକୁଛନ୍ତି, ଘରେ ବସିକି ଆଉ କିଛି କାମ କରୁଛନ୍ତି କିନ୍ତୁ ୱାର୍କ ଫ୍ରମ୍ ହୋମ୍ ନାଁରେ ଘରୁ ଠକୁଛନ୍ତି।
ତ ଏମିତି ଆମର ଠକିବାର ମାନସିକତା କ୍ରମଶଃ ସମାଜରେ ବଢ଼ି ବଢ଼ି ଚାଲିଛି। ଆଉ ଆମେ ଆଉ ତାକୁ ରୋକିବା ପାଇଁ ଆମେ ସବୁ ଯାନ୍ତ୍ରିକ ଉପକରଣର ବିଭିନ୍ନ ପ୍ରକାର ପ୍ରକ୍ସି ଆପ୍ କ'ଣ ସବୁ ୟୁଜ୍ କରି ଚାଲିଛୁ। OTP ମାଧ୍ୟମରେ ଠକା ହେଉଛି, ବ୍ୟାଙ୍କିଙ୍ଗ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ଠକା ହେଉଛି। ତ ଏଟାକୁ ଆମେ ବନ୍ଦ କରିବାକୁ ହେଲେ ଗଭର୍ଣ୍ଣମେଣ୍ଟର ଶକ୍ତ ପଦକ୍ଷେପ ନେବା ଉଚିତ।
କିଛି କିଛି କଥା କିଛି କିଛି ସ୍ୱରରେ ବଶୀଭୂତ ହୁଏ ଆମର ମସ୍ତିଷ୍କ, ଯେ ମଣିଷର ସବୁଠୁ ବୁଦ୍ଧିଆ ତନ୍ତ୍ର। ହେଲେ ତାକୁ ଚୁଟକିରେ ବି ଠକି ଦେଇପାରେ ଏଇ ଲିଟିଲି ଯନ୍ତ୍ର।
ଯେତେବେଳେ ମା ତା ଛୁଆକୁ ଖାଇବାକୁ ଦିଏ, ତ ବହୁତ ନାନା ବାୟା ଗୀତ କି କେତେ କଥା କହିକି ଭୁଲେଇକି ଖାଇବାକୁ ଦିଏ, ତ ସେଟା ବି ଗୋଟେ ଟାଇପ୍ର ଠକାମିର ଶିକାର ହୁଅନ୍ତି ଛୁଆମାନେ ମାଆଙ୍କ ଦ୍ୱାରା। ତ ସେଇ ଠକାମିକୁ ଆମେ କ'ଣ କହିବା?
ନାଇଁ, ଆମେ ସେଇଟାକୁ ତ ଠକାମି କହିପାରିବାନି। ସେଇଟା ଆମେ କହିବା ଗୋଟେ ମାଆର ମୋହ, ମାୟା, ମମତା। ଏଇ ମୋହ ଆଉ ମାୟା, ମମତା, ଏଇ ତିନିଟାକୁ ନେଇକି ସେ ପିଲାକୁ ନାନା ବାୟା ଗୀତ ଶୁଣାଇକି ସେ ତାକୁ ଯେମିତି ସେମିତି ହଉ ଠକେଇକି, ଆମେ ଯେଉଁଟାକୁ, ତମେ ଯେଉଁଟାକୁ ଝିଅ କହୁଛ ଠକେଇକି ସେ ଖୁଆଉଛି ବୋଲି, ସେଇଟା ମୋ ମତରେ ଠକେଇ ନୁହେଁ। ସେଇଟା ହେଉଛି ମାଆର ମୋହ, ମାଆର ମାୟା, ମାଆର ହେଉଛି ମମତା। ଏଇ ତିନିଟାକୁ ନେଇକି ହିଁ ସେ ପିଲାଟାକୁ ଯେମିତି ସେମିତି ଠକେଇକି କହିଲେ ଆମେ ଯେଉଁଟା ଠକେଇକି ସେ ଖୁଆଉଛି।
ଛୋଟ ଶିଶୁଟିକୁ ଖୁଏଇବା ପାଇଁ, ଶୁଏଇବା ପାଇଁ ମା ଗାଏ ନାନା ବାୟା ଗୀତ, କହେ ଅନେକ କଥା, କିନ୍ତୁ ଏହା ଠକାମି ନୁହେଁ, ସେ ସନ୍ତାନ ପ୍ରତି ବାତ୍ସଲ୍ୟ ମମତା। ମାଙ୍କ ପଦିଏ କଥାରେ ଥାଏ ସ୍ନେହ ଆଶିଷ ବୋଳା। ସନ୍ତାନକୁ ସେ କ'ଣ ଶିଖେଇବ ଯେ ସନ୍ତାନ ଅର୍ଜି ପାରିବ ଅନ୍ୟକୁ ନ ଠକିବାର କଥା ଆଉ ଭଲ ମନ୍ଦ ବିଚାର କରିବାର କଳା।
ବାପା ମା' ତ ସବୁବେଳେ ଭଲ ଜିନିଷ ଶିଖେଇବେ, କିନ୍ତୁ ପିଲାମାନଙ୍କର ଆଜିକାଲି ଯେଉଁ ପିଢ଼ି, ଆଜିକାଲି ପିଢ଼ିମାନେ ସେସବୁ ଜିନିଷକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। କାହିଁକିନା ତାଙ୍କ ପାଖରେ ମୋବାଇଲ ରହିଲା, ତାଙ୍କ ପାଖରେ ବିଭିନ୍ନ ଏଣ୍ଟରଟେନମେଣ୍ଟ ସରଞ୍ଜାମ ରହିଲା, ତେଣୁ ସେମାନେ ସେଇଥିରେ ଭାସି ଯାଉଛନ୍ତି। କିନ୍ତୁ ଆମେ ପିଲାଙ୍କୁ ପ୍ରଥମରୁ ଶିଖେଇବା ଯେ ପିଲାମାନେ, ତୁମେ ହଂସ ଭଳିଆ ହୁଅ। ହଂସ ଯେମିତି ପାଣି ଭିତରେ ପଙ୍କ ରହିଛି, ସେ ପଙ୍କ ଭିତରେ ତା ମୁହଁକୁ ବୁଡ଼ଉଛି, ମୁହଁକୁ ବୁଡ଼େଇକି ସେ କ'ଣ କରୁଛି? ତା ଭିତରୁ ଯେଉଁଟାକୁ ଆଣୁଛି, ତା ଭିତରୁ ତା ଖାଦ୍ୟ ଜିନିଷଟାକୁ ଚାପିକି ରଖୁଛି ପାଟି ଭିତରେ, ଅନ୍ୟ ଜିନିଷଟାକୁ ସେ ଫୋପାଡ଼ି ଦେଉଛି ଏବଂ ସେଇ ଜିନିଷଟାକୁ ସେ ଗ୍ରହଣ କରୁଛି। ତେଣୁ ଆମେ ପିଲାମାନଙ୍କୁ ଏମିତି ଶିକ୍ଷା ଦେବା ଯେ ସେମାନେ ଏ ଅଗାଧ ସଂସାରର ଯେଉଁ ଅଗାଧ ସମୁଦ୍ର ରହିଛି, ତାରି ଭିତରୁ ସେ ଭଲଟାକୁ କେମିତି ହଂସ ଭଳିଆ ଚୁଜ୍ କରନ୍ତୁ ଏବଂ ମନ୍ଦଟାକୁ ପରିହାର କରନ୍ତୁ।
ଯେତେବେଳେ ଘରର କିଛି ସଉଦାପତ୍ର କିଣାକିଣି ପାଇଁ ଦରକାର ପଡ଼େ, ସେତେବେଳେ ଆପଣ ଯାଆନ୍ତି ନା ମ୍ୟାଡ଼ାମ୍ ଯାଆନ୍ତି?
ନାଇଁ, ମୁଁ ମୋଷ୍ଟ ଅଫ୍ ଟାଇମ୍ ଯାଏ। ବହୁତ ସମୟ ଦୁଇ ଜଣ ମିଶିକିରି ବି ଯାଉ।
ଆଚ୍ଛା, ତ
ପ୍ରତିଟି କାମରେ ସେ ମୋ ସାଥିରେ ଥାଆନ୍ତି ପ୍ରାୟ।
ଆଜ୍ଞା, ଯେତେବେଳେ କିଣିବାକୁ ଯାଆନ୍ତି, ଏମିତି କିଛି ଟାଇମ୍ ଆସେ ଯେ ଯେଉଁଦିନ କି ମାନେ ଦୋକାନୀ ଆପଣଙ୍କୁ ଏକ୍ସପାୟାର ଡେଟ୍ର କିଛି ଜିନିଷ ଦେଇ ଦେଇଥିବ?
ହଁ, ବହୁତ ଥର ସେମିତି ଇନସିଡେଣ୍ଟ ହେଇଛି। ଆମେ ଘରକୁ ବି ଧରି ପଳେଇ ଆସୁଛୁ, ଫେର ଆଉଥରେ ନେଇ ରିଟର୍ନ କରୁଛୁ ଦେଖିକିରି। ସେଇ ମାନେ ହଠାତ୍ ମୁଣ୍ଡରେ ଆସେନି ଯେ ସେଇଟା ମାନେ ତା ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର କରି ଏକ୍ସପାୟାର ଡେଟ୍ କେବେ। ଏମିତି କିଣି କିଣି ଅଭ୍ୟାସ ହେଇଗଲାଣି ପୁରା। ପ୍ରଥମରୁ ଆମେ ତା ଉପରେ ଧ୍ୟାନ ଦେଉନଥିଲୁ, ଆସ୍ତେ ଆସ୍ତେ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଆମେ ତ ଏବେ ଦେଖିକି ଆଣୁଛୁ।
ନା, ଏଇଟା ବି ଗୋଟେ ପ୍ରକାରର ଠକାମି କହିଲେ ଠକାମିକୁ ବୁଝାଏ। ତ ଦୋକାନୀମାନେ ଏଇ ଯେଉଁ ଠକୁଛନ୍ତି, ଆମର କଷ୍ଟମରଙ୍କୁ ଠକୁଛନ୍ତି, ତାକୁ ନେଇକରି ଆପଣ କ'ଣ କହିବେ? ମାନେ କଷ୍ଟମରଙ୍କୁ କେମିତି ଆପଣ ମାନେ ଏଇ ଠକାମିରୁ କେମିତି ବର୍ତ୍ତିବା ପାଇଁ କହିବେ?
ଏ କଷ୍ଟମର ମାନେ ଆୱାର ହେବା ଦରକାର। ତା ସାଥେ ସାଥେ ମାନେ ଏଥିରେ ରୋଲ୍ ଅଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବା କଥା କନଜ୍ୟୁମରକୁ, ଆଉ ତା ଭିତରେ ଗୋଟେ ଟିମ୍ କରିକିରି ଦେଖିବାକୁ ବର୍ତ୍ତମାନ କରୁଛନ୍ତି ବିଏମ୍ସି ବାଲା, ଯେମିତି କୁଆଡ଼େ କୁଆଡ଼େ ଖରାପ ଜିନିଷ ହେଲା, ସେମିତି ସବୁ ଜିନିଷ ଗ୍ରସରୀ ଏଭ୍ରି ଆଇଟମ୍ ଉପରେ ସେମାନେ ଦେଖିବା କଥା। ଯାହାହେଲେ କନଜ୍ୟୁମେବଲ୍ ଜିନିଷ ଆୱାରନେସ୍ ଗୋଟେ କରିବା।
ସାର୍ ପୁରା ସୂଚେଇ ଦେଲେ ଯେ ଦୋକାନୀଙ୍କ ଠାରୁ ଜିନିଷ ଆଣି ପାର ହେବା ପୂର୍ବରୁ ଦୋକାନର ଗେଟ୍ ଭଲ ଭାବରେ ପରଖି ନିଅ ଜିନିଷର ଏକ୍ସପାୟରି ଡେଟ୍। ମ୍ୟାଡ଼ାମ୍, ଏବେ ସମାଜରେ ଦେଖାଯାଉଛି ଯେ ମିଛ କଥା କହିକି ବିବାହ ସମ୍ପନ୍ନ ହେଉଛି। ମାନେ ପୁଅ ଝିଅ ଘରେ ଠକିକି, ଝିଅ ପୁଅ ଘରେ ଠକିକି, ଝିଅ ସାଜୁଛି କନ୍ୟା, ପୁଅ ସାଜୁଛି ବର, ତାପରେ ହୋଇଯାଉଛି ଉଭୟଙ୍କ ବାହାଘର। କିନ୍ତୁ ପରବର୍ତ୍ତୀ ସମୟରେ ତା ପରିଣାମ କ'ଣ ହେଉଛି?
ମୁଁ ଏବେ ହିଁ ଦେଖିଛି, ମାନେ ମୋ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସରୁ କହୁଛି। ଜଣେ ମୋର ଚିହ୍ନା ଅଛନ୍ତି, ସିଏ ତାଙ୍କର ବାହାଘର କଲେ ତାଙ୍କ ପୁଅର ଏଇଆ କହିକିନା କି ସିଏ ମେଣ୍ଟାଲି ଷ୍ଟେବଲ୍ ଅଛି ବୋଲି। କିନ୍ତୁ ତାପରେ ସେ ଝିଅ ବାହା ହେଲା ପରେ କିଛି ଦିନ ପରେ ତାକୁ ଜଣାପଡ଼ିଲା କି ତାଙ୍କ ହଜବେଣ୍ଡ ଯିଏ ହେଲେ ତାକୁ ଡାଉନ୍ ସିଣ୍ଡ୍ରୋମ୍ ଅଛି ନା। ସେ ଝିଅ ହେଇଠୁ କିଛି ଦିନ ଚେଷ୍ଟା କଲା ଆଡ଼ଜଷ୍ଟ କରିବା ପାଇଁ, ଫର୍ କେତେ ମାସ, ମାନେ 4-5 ମାସ ବୋଧେ ଚେଷ୍ଟା କଲା ଆଡ଼ଜଷ୍ଟ କରିବା ପାଇଁ।
ଫାଇନାଲି ସେଇ ଯେଉଁ ଠକାମିରେ ସେ ପଡ଼ିଲା, ସେ ଆଉ ସେଇଟାକୁ ଆକ୍ସେପ୍ଟ କରିପାରିଲାନି। ଆଉ ସେ କହିଲା କି ମୁଁ ଆସୁଛି ଘର, ମୁଁ ମୋ ଘରକୁ ଟିକେ ଯାଉଛି କିଛି ଦିନ ପାଇଁ, ମୁଁ ତାପରେ ଆସିବି। ଆଉ ସେ ତାପରେ ପୁଣି ଆଉ ମାସେ ପରେ ପଚରା ହେଲା, ସେ କହିଲା ମୁଁ ଆଉ କିଛି ଦିନ ରହିବି। ତାପରେ ପୁଣି ମାସେ ପରେ ପଚରା ହେଲା, ସେ କହିଲା ମୁଁ କିଛି ଦିନ ରହିବି। ତାପରେ ଆଉ କିଛି ଦିନ ଛାଡ଼ିଦେଲେ। ତାପରେ ତାର ଇନଲସ୍ ଗଲେ ତା ପାଖକୁ, ତାଙ୍କ ଘରକୁ ଗଲେ, ପଚାରିଲେ କ'ଣ ପ୍ଲାନ୍ କ'ଣ, ଆଉ ଆସିବ କି ନାହିଁ ଘରକୁ, କେବେ ଆସିବ କ'ଣ। ସେ କହିଲା ମୁଁ ଆଉ ଆପଣ ମୋତେ ଠକିକି ବାହା ତ କରେଇଦେଲେ, ମୁଁ କିନ୍ତୁ ଏଇ ଲାଇଫ୍ ମୁଁ ଖୁସି ନାହିଁ ଏଇ ଲାଇଫ୍ରେ, ଆଉ ମୁଁ ମୋ ଲାଇଫ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ଇଭେନ୍ ସେ ଟ୍ରମାଟାଇଜ୍ ବି ହେଇଗଲା। ନେକ୍ସଟ ତାକୁ ଟ୍ରଷ୍ଟ କରିବା ପାଇଁ ଇସ୍ୟୁ ହେବ କି ସେ ଆଉ କାହାକୁ ଟ୍ରଷ୍ଟ ବି କରିପାରିବନି, ରାଇଟ୍? କି ଆଉ କାହା ସାଙ୍ଗେ ବାହା ହେବା ପାଇଁ ଇଚ୍ଛା ମାନେ କରିବନି ବି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଠକାମିର ପରିଣାମ ସାଂଘାତିକ ବିପଦ। ଆଉ ସବୁବେଳେ ମାନେ ଅଲୱେଜ୍ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଭିତରେ ଅଲୱେଜ୍ ଯୁକ୍ତିତର୍କ। ତେଣୁ ଏ ଉପାୟକୁ ଅବଲମ୍ବନ କରିବାକୁ ଅପେକ୍ଷା କରିଥିବା ପ୍ରାର୍ଥୀମାନେ ହେଇଯାଅ ସତର୍କ। ଏମିତିରେ ତ ପତ୍ନୀ କେତେ ହଇରାଣ ହେଲେ ସେ କଥା ଆପଣ ଶୁଣିଲେ, ଆଉ ପତିମାନେ ବି ହୋଇଯାଅ ସାବଧାନ ଆଉ ସଚେତନ, ନହେଲେ ମାଇଚିଆ ଗୋଖେଇ ସାହୁ ହାତରୁ କହୁଣି ଖାଉ। ହ୍ୟାଲୋ, ଆରେ ତମେ ଖାଇନ ବୋଲି ମୁଁ ଆଜି ସକାଳୁ ପାଣି ବି ପିଇନି କି କିଛି ବି ଖାଇନି। ନା ନା, ମୁଁ ଖାଇପାରିବିନି। ତମ ମନ ଦୁଃଖ ହେଇଛି, ମୁଁ ଖାଇବି? ମୋ ପାଟିକୁ ଦାନା ଯିବ? ନା ନା ନା, ମୁଁ ଖାଇବିନି, ସତ କହୁଛି, ମୁଁ ଖାଇବିନି। ତମେ ନ ଖାଇଛ ମାନେ ମୁଁ କେବେ ବି ଖାଇବିନି। ରଖୁଛି। ତମେ ଖାଇସାରିଲେ ମୋତେ କହିବ, ମୁଁ ତାପରେ ଯାଇ ଖାଇବି।
ହେ ଭଗବାନ, ତମେ ଏତେ ବଡ଼ ଠକ! ମାନେ ମୁଁ ଏଇ କଥାଟା ଶୁଣିଥିଲି ଯେ ଅଭିଟା ଟିକେ ଠକ ଅଛି, କିନ୍ତୁ ଆଜି ନିଜ ଆଖିରେ ବି ଦେଖିଦେଲି।
ତମେ ମୋତେ ଏ କ୍ଷେତ୍ରରେ ଏକା ଠକ ବୋଲି ଭାବିଲେ କ'ଣ ହବ?
ଆଉ
ଏ ସଂସାରରେ ଏମିତି ଅନେକ ଲୋକ ଅନେକ ପ୍ରକାର ଜିନିଷ ଠକୁଛନ୍ତି ନା। ଆଉ ମାନେ ସତ କହିବାକୁ ଗଲେ ଏ ଠକାମିର କୋଉଠି ବି ନାହିଁ ଇତି। ଫୋନ୍କୁ ଗୋଟେ କଲ୍ ଆସୁଛି, ଗୋଟେ ସୁନ୍ଦର ସ୍ୱର ଶୁଭୁଛି।
ଆଜ୍ଞା। ଆଜ୍ଞା।
ସେ ସ୍ୱରରେ ଏମିତି ମତୁଆଲା ହେଇଯାଉଛନ୍ତି ଲୋକେ, ମାନେ ଅନେକ ଜ୍ଞାନୀ ଗୁଣୀ ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଶତ୍ରୁ ଦେଶକୁ ଦେଇ ଦେଉଛନ୍ତି। ଏପରି ଠକାମିକୁ କେମିତି ଆମେ କରିପାରିବା ଅକାମୀ?
ସେଟା ଏତେ ଜଲ୍ଦି ଆମକୁ ମାନେ ବିଶ୍ୱାସ କରିବା କଥା ନୁହଁ, ତ ସେଇଥିପାଇଁ ଟିକେ ନାକୁ ଆମକୁ ଆୱେର୍ ରହିବା କଥା। ଆଉ ଏମିତି ଯେଉଁଟା କରୁଛନ୍ତି ସେଇଟା ଏଇଟା ଦେଶଦ୍ରୋହୀ ଲୋକ, ଆଉ ଏମିତି କରିବା କଥା ନୁହଁ।
ସ୍ୱାର୍ଥ ସାଧନ ପାଇଁ ଅନେକ ପଶିଯାଆନ୍ତି ପୋଖରୀରେ ଧରିବା ପାଇଁ ଭାକୁର ମାନେ କ୍ରାପ୍, ହେଲେ ସେମାନେ ଠକାମିର ଶିକାର ହୁଅନ୍ତି। ଠକାମି ଜାଲରେ ପଡ଼ିଯାଇକି ସେ ହୁଅନ୍ତି ହନି ଟ୍ରାପ୍।
ମ୍ୟାଡ଼ାମ, ଆପଣ କେବେ ଠକାମିର ଶିକାର ହେଇଛନ୍ତି କି?
ହଁ, ହେଇଛି ବହୁତ ଥର ଅଟୋରେ ଆସିଲେ ଗଲାବେଳେ।
ଅଟୋରେ ଆସିଲେ ଗଲାବେଳେ ମାନେ କେମିତିଆ?
ଜଷ୍ଟ ଘର ରାସ୍ତା ପାଖ ହେଇଥିବ, ଅଟୋ ବୁଲେଇକି ଆଣିକି ସେଠି ଛାଡ଼ିଦେବ, ବଟ୍ ଅଧିକା ମନି ଚାର୍ଜ କରିଦିଅନ୍ତି। ତ ସେମାନଙ୍କ ଅପେକ୍ଷା ଗୁଗଲ୍ ଜି ମ୍ୟାପ୍ ରଖନ୍ତୁ ଆଉ ଆରାମସେ ଇଜିଲି ପହଞ୍ଚି ପାରିବେ, ଏକ୍ସଟ୍ରା ମନି ଦେବାକୁ ପଡ଼ିବନି। ଲାଇଫ୍ ବାସ୍ ଏମିତି ବିଶ୍ୱାସରେ ଚାଲେ, ତ ଏନ୍ଜୟ କରନ୍ତୁ ଲାଇଫ୍ଟା। ଆଉ ଏସବୁ ଚାଲିଥାଏ, କିଏ କାହାଠୁ, ଆପଣ କାହାଠୁ ଠକାମି ହଇରାଣ ହୁଅନ୍ତି, ଆପଣ କାହାକୁ ଠକନ୍ତି, ଏଇଟା ହିଁ ଲାଇଫ୍।
ମାନେ ସିଏ କହୁଛନ୍ତି ବିଶ୍ୱାସକୁ ଟିକେ ଏନ୍ଜୟ କରୁ କରୁ ଠକିଦେଲେ ଚଳିବରେ ନାରଣ, କିନ୍ତୁ ତମ ଠକାମିରେ ଯେମିତି କେହି ନ ହୁଅନ୍ତୁ ହଇରାଣ। ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ମିଠା ମିଠା କଥା କୁହନ୍ତି, ତାପରେ ନିଜର ସ୍ୱାର୍ଥ ସାଧନ କରିଦିଅନ୍ତି, ସେ ପ୍ରେମ ହଉ କିମ୍ବା ଅନ୍ୟ କୌଣସି ସ୍ୱାର୍ଥ ହଉ। ତ ଆମେ ସେପରି ଠକମାନଙ୍କ ପାଖରୁ ଆମେ କିପରି ସଚେତନ ହେଇକି ରହିପାରିବା?
ବହୁତ ନିଜର ସାଙ୍ଗ ବି ଗୋଟେ ଲୋକଟାକୁ ଠକି ଦେଇକି ଏମିତି ପଳଉଛି। ସାଙ୍ଗ କହି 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 ଲାଷ୍ଟକୁ ତାକୁ ଧୋକା ଦେଇ ଦେଇକି ପଳଉଛି। କୌଣସି ବି ଲୋକଙ୍କର ମିଠା ମିଠା କଥାକୁ ବିନା ଏକ୍ଜାମିନ୍ କରିକିରି ଆପଣ ବିଲକୁଲ ବି ବିଶ୍ୱାସ କରନ୍ତୁନି।
ସୋସାଇଟି ଗୋଟେ ବହୁତ ସୁନ୍ଦର ମେସେଜଟା ଦେଲେ। ମାନେ ତାଙ୍କ କହିବା କଥା ହେଉଛି, ବଚନ ମଧୁର ତିଳକ ସରୁ, କଥା କୁହା ଲୋକ ଠକଙ୍କ ଗୁରୁ।
ମ୍ୟାଡ଼ାମ, ଆପଣ କେବେ ଠକାମିର ଶିକାର ହେଇଛନ୍ତି କି?
ନା, ମୁଁ କେବେ ଠକାମିର ଶିକାର ହେଇନି ଏଥିପାଇଁ କି, କିନ୍ତୁ ମୁଁ ବହୁତ ସଚେତନତା ସେଥିପାଇଁ। ଠକମାନେ ଯେତିକି ସଚେତନତା ମାନେ ସଚେତନ ହେଇକି ଆମର ଠକାମି କରୁଛନ୍ତି, ଆମେ ଯଦି ସେତିକି ସଚେତନତା ହେବା ତାହେଲେ ଏଇ ଜିନିଷ ହେବନି। ଆଉ ସାଇବର କ୍ରାଇମ୍ ହେଉଛି ଦେଖୁଛନ୍ତି, ମାନେ ଆମେ ଆମର OTP କାହାକୁ ଦେଇ ଦେଉଛେ କି ମାନେ ବ୍ୟାଙ୍କର ଡିଟେଲ୍ସଟା କାହାକୁ ଦେଇ ଦେଉଛେ, ସେଗୁଡ଼ାକ ସବୁ ଜାଣି ସାରିଲା ପରେ ହିଁ ସେମାନେ ଆମକୁ ଠକାମି କରୁଛନ୍ତି। ସୋ ସବୁବେଳେ ଆମେ ଆୱାରନେସ୍ ରହିବା ଦରକାର, ସବୁବେଳେ ଆମେ ସଚେତନତା ରହିବା ଦରକାର।
ଠକମାନଙ୍କର ଜାଲ ସାର୍ଟିଫିକେଟର ଜାଲରେ ପୁରା ଛନ୍ଦି ହେଇଗଲାଣି ବ୍ୟବସ୍ଥା, ତାପରେ କ'ଣ ହେଉଛି ଅବସ୍ଥା?
ଆକ୍ଚୁଆଲି ଏଇ ଯେଉଁ ଠକମାନଙ୍କଠୁ ସାର୍ଟିଫିକେଟ୍ କିଣୁଛନ୍ତି, ସେମାନେ ଚାକିରି ପାଉଛନ୍ତି, ଯାହାଫଳରେ କି ଆମର ମାନେ ମେଧାବୀ ଛାତ୍ରମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି, ସେମାନେ ଚାକିରି ପାଇପାରୁନାହାନ୍ତି। ଏମାନଙ୍କ ଯୋଗୁଁ ଆମର ସବୁ ପ୍ରକାର ମାନେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ସବୁ ପ୍ରକାର ଅବ୍ୟବସ୍ଥା ହିଁ ହେଇଯାଉଛି। ଆଉ ଏଇଭଳି ଠକମାନଙ୍କ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ।
ଠକମାନେ ଯଦି ଜାଲ ସାର୍ଟିଫିକେଟ୍ ଦେଇ ପାଇଯାଉଛନ୍ତି ଚାକିରି, କୃତିତ୍ୱ ଅର୍ଜନ କରିଥିବା ମେଧାବୀମାନେ ହେଇଯାଉଛନ୍ତି ବେକାରୀ। ମାଷ୍ଟର ଲେଖୁଛନ୍ତି ପଶ୍ଚିମରେ ସନ୍ ରାଇଜ୍ ଆଉ ପୂର୍ବରେ ସନସେଟ୍, ପରେ ଜଣାପଡ଼ୁଛି ଏଇ ଠକ ମାଷ୍ଟର ହେଇଯାଇଛି ଦେଇକି ଜାଲ ସାର୍ଟିଫିକେଟ୍। ଦେଖାଉଛି ସମାଜରେ ନକଲି ପ୍ରଡ଼କ୍ଟସ୍, ମାନେ ନକଲି ମେଡ଼ିସିନ, ନକଲି ଧୂପକାଠି ଠାରୁ ଆରମ୍ଭ କରିକି ସୁନା, ରୂପା, ଗହଣା, ଏମିତି ଅନେକ ପ୍ରଫେସନାଲ ଠକ ଟୋଟାଲ ଉପରେ ନକଲି କରିକି ଠକି ଚାଲିଛନ୍ତି ସମାଜକୁ। ତାହେଲେ ଲୋଡ଼ା କେଉଁ ଶକ୍ତି ଯେଉଁଥିରେ ଆମେ ତାଙ୍କ ଠକାମିରୁ ପାଇବା ମୁକ୍ତି?
ନକଲି ପ୍ରତି ସାବଧାନ ହେବେ, ଅସଲି ଉପରେ ଗୁରୁତ୍ୱ ଦେବେ।
ନକଲି ଲୋକଠାରୁ ଦୂରେଇ ରହିବା କଥା। ମାନେ ଯେଉଁଭଳିଆ ନକଲି ପୋଲିସ, ନକଲି ଡକ୍ଟର, ସବୁ ଇଭେନ୍ ସବୁ ନକଲି ଲୋକଠାରୁ ଦୂରେଇ ରହିବା।
ଦର୍ଶକ ବନ୍ଧୁ, ନକଲି ଡାକ୍ତର, ନକଲି ରାଜନେତା, କେବେ କେବେ ନକଲି ପୋଲିସ ମାନେ ମାଗୁଛନ୍ତି ବଟି। Really they are so naughty. ବେଳେବେଳେ ଠକୁ ଠକୁ ସେମାନେ ଧରା ପଡ଼ିଗଲେ ଲୋକ ଦେଉଛନ୍ତି କୁଟି, ହେଲେ ବି ଚାଲ ନେବି ଆମେ ଏଇଠୁ ଯିବା କଟି। ଦର୍ଶକ ବନ୍ଧୁ, ଏ ସଂସାରରେ ଆପଣ ଅନେକ ପ୍ରକାରର ଠକମାନଙ୍କୁ ଦେଖିବାକୁ ପାଇବେ। ବିଭାଗୀକରଣ କରି ଆପଣ କହିପାରନ୍ତି ଆଧୁନିକ ଠକ, ପାରମ୍ପରିକ ଠକ, ପାଣିରେ ଗାର ପକା ଠକ କିମ୍ବା ରାଣଗିଳା ଠକ ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଏମିତି ତ ଅନେକ ଠକ ଅଛନ୍ତି, କିନ୍ତୁ ସେଇ ଠକମାନଙ୍କଠୁ କେମିତି ଦୂରରେ ରହିବା ତାହା ହେଉଛି ଆପଣଙ୍କ ଦାୟିତ୍ୱ।
ଠକିବା ଯେମିତି ଏକ କଳା, ଠକାମି ଠାରୁ ବର୍ତ୍ତିବା ମଧ୍ୟ ଠିକ୍ ସେମିତି ଏକ କଳା ଆଉ କୌଶଳ।
ତେବେ ଠକର କଳାକୁ ଦୂରେଇ ଦିଅନ୍ତୁ ଆଉ ଠକାମିରୁ କେମିତି ଦୂରରେ ରହିବେ ତା ପ୍ରତି ସାବଧାନ ରୁହନ୍ତୁ।
ଆଉ ଆପଣ ଦେଖୁଥାନ୍ତୁ ଜନତା ଜିନ୍ଦାବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ। ସମୟ କଲାଣି ଅଥୟ, ଆଜି ପାଇଁ ଏଇଠୁ ନେଉଛୁ ବିଦାୟ। ନମସ୍କାର।